ZEE5 app download करें और देखें पूरे एपिसोड बिल्कुल फ्री।
ରୋହିତ ଭାଇ, ଦେଖୁଛନ୍ତି ତ ଇନ୍ଦୁ ଭାଉଜଙ୍କୁ, କେତେ ଭଲ ଲୋକ। କେଇଟା ଘଣ୍ଟା ଭିତରେ ତାଙ୍କର କି ଅବସ୍ଥା ହେଇଗଲା କହିଲେ।
ସବୁ ସେଇ ଭଗବାନଙ୍କ ଇଚ୍ଛା କାଲୁ, ମୁଁ ଆଉ କ'ଣ କରିପାରିବି?
କାଲୁ ଅଙ୍କଲ, ତମେ ଯଦି ବଡ଼ ମାଙ୍କ କଷ୍ଟ ଦେଖିପାରୁନ ତାହେଲେ ରୋଷେଇ ଘରକୁ ଯାଅ, ରୋଷେଇ କରିବ। ତାଙ୍କ ଆଗରେ ଏମିତି କାନ୍ଦନି, ସେ ଭାଙ୍ଗି ପଡ଼ିବେ।
ରିୟା ମା, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ଇନ୍ଦୁ ଭାଉଜଙ୍କର ଅବସ୍ଥା ଦେଖିଲେ କାହା ମନ ସମ୍ଭାଳିବ କହିଲ?
ମୁଁ ସେଇଥିପାଇଁ କହୁଛି ରୋଷେଇ ଘରକୁ ଚାଲିଯାଅ। ତମ ଦି ଜଣ କାନ୍ଦ ଦେଖିକି ବଡ଼ ମା ଆହୁରି ଭାଙ୍ଗି ପଡ଼ିବେ।
ଚାଲ କାଲୁ, ଆମ କାମ ଏଠାଇ ନୁହଁ, ରୋଷେଇ ଘରେ ରୋଷେଇ କରିବା ଚାଲ।
ରିୟା, ତମେ ସବୁବେଳେ କାହିଁ ଏମିତି ରାଗି କଥାବାର୍ତ୍ତା କର? ଅନ୍ୟର ମନ କଥା କ'ଣ ତମେ ଟିକେ ବୁଝିପାରନି?
ଦେଖ ବରୁଣ, ତମେ ରିୟା କଥା ଛାଡ଼, ରିୟା ତ ସବୁବେଳେ ଏମିତିକା। ତମେ ଗୋଟେ କାମ କର, ହ୍ୱିଲ୍ ଚେୟାରଟା ଫିଟ୍ କରିବା ପାଇଁ ମୋତେ ଟିକେ ହେଲ୍ପ କର। ଆସ।
ହଁ, ଆସ।
ମୁଁ ସିନା ଅନ୍ୟର ମନ କଥା ବୁଝିପାରୁନି, ହେଲେ ତମେ କ'ଣ କରୁଛ? ତମେ ତ ଆଜି ପର୍ଯ୍ୟନ୍ତ ମୋ ମନ କଥା ବୁଝିପାରିଲନି ନା।
ସତରେ ଇନ୍ଦୁ, ତୋର ଆଜି ଅବସ୍ଥା ଦେଖିକି ମୋତେ ବହୁତ କଷ୍ଟ ହେଉଛି। ତୁ ମୋ ଉପରେ ଯେତେ ରାଗ ରୁଷୁଥିଲେ ବି ମୁଁ କେବେ ବି ତୋର ଖରାପ ଚିନ୍ତା କରିନି। ତୁ ଦେଖିବୁ, ତୁ ଜଲ୍ଦି ଠିକ୍ ହେଇଯିବୁ। ଭଗବାନ ତୋତେ ଜଲ୍ଦି ଭଲ କରିଦିଅନ୍ତୁ।
ହେ ଭଗବାନ, ଏସବୁ କଣ ଘଟିଗଲା? ମୁଁ କିଛି ସମୟ ପାଇଁ ବାହାରକୁ ଚାଲିଗଲି ଯେ ତମମାନେ ମୋ ଇନ୍ଦୁଙ୍କ ଅବସ୍ଥା ଏମିତି କରିଦେଲ। କାହାକୁ ଛାଡ଼ିବିନି ମୁଁ, କାହାକୁ ଛାଡ଼ିବିନି। ତମେ ଏତେ ଲୋକ ଥାଉ ଥାଉ କେହି ମୋ ଇନ୍ଦୁଙ୍କ କଥା ବୁଝିପାରିଲନି। ଇନ୍ଦୁ ତଳକୁ କାହିଁକି ଆସିଥିଲା? ମୁଁ ପଚାରୁଛି ପରା, ସେ କାହିଁକି ତଳକୁ ଆସିଥିଲା? କୁହ ଇନ୍ଦୁ, କୁହ, କୁହ, କାହା ପାଇଁ ତମର ଏ ଅବସ୍ଥା ହେଇଛି? କୁହ।
ଓହୋ, ଯିଏ ପଚାରିଲା ବେଳକୁ ଏ ବଡ଼ ମା ଯେମିତି ମୋତେ ଚାହିଁଲେ, ସମସ୍ତେ ମୋତେ ସନ୍ଦେହ କରିଥିବେ ଯେ ମୁଁ ହିଁ ତାଙ୍କୁ ସିଡ଼ି ଉପରୁ ତଳକୁ ଠେଲିଦେଲି ବୋଲି।
ରିୟା, ମୁଁ ତୁମକୁ କିଛି ପଚାରିବାକୁ ଚାହୁଁଛି ଆଉ ସେଇଥିପାଇଁ ତମ ରୁମକୁ ଆସିଛି। ରିୟା, ଇନ୍ଦୁ ଆଣ୍ଟିକୁ ଡକ୍ଟର ଯେତେବେଳେ ପଚାରିଲେ ସିଏ ତମ ଆଡ଼େ ଚାହିଁଲେ, ଆଉ ଯେତେବେଳେ ଶୁଭ ଅଙ୍କଲ ବି ପଚାରିଲେ ସେ ପୁଣି ତମ ଆଡ଼େ ଚାହିଁଲେ। କାହିଁକି ରିୟା? ଏହାର କାରଣ କ'ଣ?
ଓ ଗଡ୍, ମୁଁ ଯେଉଁଥିପାଇଁ ଡରୁଥିଲି ଠିକ୍ ସେଇଆ ହିଁ ହେଲା। ବରୁଣ ନିଶ୍ଚୟ ମୋ ଉପରେ ସନ୍ଦେହ କରି ଆସିଛନ୍ତି।
କ'ଣ ଭାବୁଛ ରିୟା?
ଇନ୍ଦୁ ଆଣ୍ଟି ପଡ଼ିଲା ବେଳେ ତମେ ଖାଲି ଦେଖିଛ ନା ତମେ?
ତମେ କ'ଣ? ତମେ କ'ଣ କହିବାକୁ ଚାହୁଁଛ? ତମେ ମୁଁ ବୁଝିପାରୁନି ବରୁଣ, ତମେ କ'ଣ କହିବାକୁ ଚାହୁଁଛ? ତମେ ଏଇଆ କହିବାକୁ ଚାହୁଁନ ତ ମୁଁ ବଡ଼ ମାଙ୍କୁ ସିଡ଼ିରୁ ତଳକୁ ଠେଲିଦେଲି ବୋଲି?
ଆରେ ନାଇଁ ନାଇଁ, ଏସବୁ
କ'ଣ ନାଇଁ? ମୁଁ ସମସ୍ତଙ୍କ ଭାବନା ବୁଝିଛି। ମୁଁ ଘରେ ଏକା ଥିଲି ନା, ତ ସମସ୍ତେ ମୋ ମୁଣ୍ଡରେ ଦୋଷ ଲଦିବେନି ତ ଆଉ କୁଆଡ଼େ ଯିବେ? ହେଲେ କେହି ଏଇ କଥା ବୁଝୁନାହାନ୍ତି ବଡ଼ ମା କ'ଣ କହିବାକୁ ଚାହୁଁଛନ୍ତି। ରିୟା ଏ ଘରେ ଏକା ଥିଲା, ସେ ସବୁ ଜାଣିଛି, ତାକୁ ପଚାରିଲେ ସବୁ କହିଦେବ ବୋଲି। ଏଇଟାକୁ କିଏ ଭାବିବ? ଏକଥା କେହି ଭାବିବେନି।
ତମେ ଏମିତି ସବୁ କଥାରେ ରାଗୁଛ କ'ଣ ପାଇଁ ରିୟା? ଆରେ ମୁଁ ତ ତମକୁ ପ୍ରଥମରୁ ସେ କଥା ପଚାରୁଛି ଯେ ଘଟଣା କ'ଣ ହେଇଛି ମୋତେ ଖୋଲିକି କୁହ, ଯେ ଇନ୍ଦୁ ଆଣ୍ଟି କେମିତି ସିଡ଼ିରୁ ପଡ଼ିଗଲେ, ତମେ ରାଗୁଛ କ'ଣ ପାଇଁ?
ନା, ମୁଁ କିଛି ଜାଣିନି। ମୁଁ ତମକୁ ପ୍ରଥମରୁ କହୁଛି କି ମୁଁ ୱାଶରୁମରେ ଥିଲି, ତମେ ଡାକିଲା ଖୁଣୁ ମୁଁ ତମ ଡାକ ଶୁଣି ତଳକୁ ଆସିଲି। ତାପରେ ବି ତମେ ମତେ ଏମିତି କ୍ୱେଶ୍ଚିନ୍ କେମିତି ପଚାରୁଛ?
ହଉ, ତମେ ମୋ କଥାକୁ ଖରାପ ଭାବନି।
ଖରାପ ଭାବିବିନି? ସବୁ କିଛି ଜାଣିକି ବି ପୁଣି ସେ କ୍ୱେଶ୍ଚିନ୍ କରୁଛ ମତେ। ଆଉ କିଛି ପଚାରିବାର ଅଛି ନା ମୁଁ ବଡ଼ ମାଙ୍କ ରୁମକୁ ଯିବି? ବରୁଣ ତ ଗୋଟେ ପ୍ରକାର ବୁଝିଗଲେ, ହେଲେ ବଡ଼ ବାପା ମୋତେ ଯେମିତି ଚାହୁଁଥିଲେ ନା, ତାଙ୍କ ଚାହାଣୀରୁ ତ ମୋତେ ଲାଗୁଥିଲା ସେ ଫୁଲ୍ ଡାଉଟ୍ କରୁଛନ୍ତି ବୋଲି। ନା, ମୁଁ ଏମିତି ଚୁପ୍ ରହିଗଲେ ଚଳିବନି, ମୋତେ ବଡ଼ ବାପାଙ୍କୁ ସବୁ ଖୋଲିକି କହିଦେବା ଦରକାର।
ତମେ ଠିକ୍ କହିଛ ରୋହିତ, ସବୁ କଥା ମୋତେ ହିଁ କରିବାକୁ ପଡ଼ିବ। ମୋ ଛାତି ଭିତରେ ଯେତେ ଦୁଃଖ ଥିଲେ ବି ଛାତି ଉପରେ ପଥର ଲଦିବାକୁ ହବ। ଯାହା ହବାର କଥା ତ ହେଇସାରିଲାଣି। ଏବେ ତମେ ଦେଖିବ ରୋହିତ, ମୁଁ ଇନ୍ଦୁଙ୍କର ଏମିତି ଯତ୍ନ ନେବି ସେ ବହୁତ ଜଲ୍ଦି ଠିକ୍ ହେଇଯିବେ।
ଶୁଭ ଭାଇ, ମୋର ତମ ଉପରେ ପୁରା ଭରସା ଅଛି। ଭଗବାନଙ୍କ ଆଶୀର୍ବାଦ ଆଉ ତମ ଚେଷ୍ଟା ବଳରେ ଦେଖିବ ଇନ୍ଦୁ ଅପା ଦିନେ ନା ଦିନେ ଠିକ୍ ହେଇଯିବ।
ରୋହିତ, ମୁଁ ଘରେ ଇନ୍ଦୁଙ୍କ କଥା ବୁଝୁଛି, ତମେ ଯାଇକି ନୀଲୁଙ୍କୁ ଖୋଜ, ସେ ଘରକୁ ଚାଲି ଆସିଲେ ସବୁ ଠିକ୍ ହେଇଯିବ।
ହଁ ରୋହିତ, ନୀଲୋପା ଘରକୁ ଫେରିବା ନିହାତି ଦରକାର। ଏମିତିରେ ବି ଘରେ ଏତେ ପ୍ରୋବ୍ଲେମ୍ ଚାଲିଛି, ପୁଣି ନୀଲୋପା ବି ଘରକୁ ଫେରୁନାହାନ୍ତି। ଏମିତି ଲାଗୁଛି ଯେମିତି ଘରେ ବହୁତ ଖରାପ ସମୟ ଚାଲିଛି।
ଶୁଭ ଭାଇ, ମୁଁ ଏବେ ଆସୁଛି। ମୋତେ ରେଡ଼ି ହେଇକି ନୀଲୁ ଖୋଜିବାକୁ ବାହାରିବାକୁ ପଡ଼ିବ। ମୁଁ ଆସୁଛି।
ଶିବାନୀ, ତମେ ଜାଣିପାରିଲ ତ ଏସବୁ ରିୟାର କାମ। ଆରେ ମୁଁ ଇନ୍ଦୁଙ୍କୁ ନିଶା ଇଞ୍ଜେକ୍ସନ ଦେଇ ପାଗଳି କରିବା ପାଇଁ ଚେଷ୍ଟା କରୁଛି, ହେଲେ ରିୟା ଇନ୍ଦୁକୁ ସିଡ଼ି ତଳକୁ ଠେଲିବା କ'ଣ ଦରକାର ଥିଲା?
ଭାଇ, ତମେ ଠିକ୍ ସେ ଜାଣିଛ ତ ଏସବୁ କାମ ରିୟାର ବୋଲି?
ଏ କାମ ରିୟାର ନୁହେଁ ତ ଆଉ କାହାର? ତମେ ଯେତେବେଳେ ପଚାରିଲ ଇଏ କାହାକୁ ଚାହିଁଲେ, ରିୟାକୁ ଚାହିଁଲେ। ଚାହିଁଲେ କ'ଣ ପାଇଁ? ଏଥିରୁ କ'ଣ ତମେ ବୁଝିପାରୁନ?
ଅନୁମାନ କରି କହିଦେଲେ ହବନି ଦୁର୍ଗା, ଆମକୁ ଜାଣିବାକୁ ପଡ଼ିବ ଏସବୁ କାମ ରିୟାର ନା ଆଉ କାହାର।
ହଁ, ଏଇ କାମ ମୋର। ଆମ ସମସ୍ତଙ୍କ ଭଲ ପାଇଁ ମୁଁ ଏ କାମ କରିଛି।
ନୀଲୁ, ଏ ଘରେ ପ୍ରାୟ ସମସ୍ତେ ବିଗିଡ଼ି ଗଲେଣି। ସମସ୍ତେ, ବଡ଼ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଅବାଟକୁ ଚାଲିଗଲେଣି। ତୁ ଯଦି ବଞ୍ଚିଛୁ ଜଲ୍ଦି ଫେରିଆ ନୀଲୁ, ଜଲ୍ଦି ଫେରିଆ। ତୁ ନ ଆସିଲେ ଏ ଛୋଟରାୟ ବଂଶ ମାଟିରେ ମିଶିଯିବ। ଏ ବଂଶ ପାଇଁ ତୋ ଉପସ୍ଥିତି ନିହାତି ଦରକାର। ତୁ ଫେରିଆ ନୀଲୁ, ତୁ ଫେରିଆ।
ତୁ ଆମ ସମସ୍ତଙ୍କ ପାଇଁ କ'ଣ ଭଲ କାମ କରୁଛୁ ମୁଁ ଟିକେ ଶୁଣି ଦେ, ଆରମ୍ଭ କର।
କ'ଣ ଭଲ କାମ କରିଛୁ?
ଦେଖ ନୂଆ ମା, ବଡ଼ ବାପା ଏପର୍ଯ୍ୟନ୍ତ ବଡ଼ ମା
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।